ଭାରତର ପରମାଣୁ ଅସ୍ତ୍ରକୁ ନେଇ ସିପ୍ରି ଏମିତି ଏକ ରିପୋର୍ଟ ପ୍ରକାଶ କରିଛି, ଯେଉଁ ରିପୋର୍ଟ ପାକିସ୍ତାନର ହୋସ୍ ଉଡ଼େଇ ଦେଇଛି। କେବଳ ପାକିସ୍ତାନ ନୁହେଁ, ଚୀନ ମନରେ ବି ଛନକା ପଶିଛି। ସେ ରିପୋର୍ଟ କ'ଣ, ସେ ରିପୋର୍ଟ କାହାର, ଆଉ ଭାରତର ପରମାଣୁକୁ ନେଇ କେମିତି କ'ଣ ଚାଞ୍ଚଲ୍ୟକର ରିପୋର୍ଟ ପ୍ରକାଶ ପାଇଛି, ସେ ସବୁ ବିଷୟରେ ଜାଣିବା। ତେବେ ଭାରତର ଯେଉଁ ଆମେ ଜାଣିଛନ୍ତି ସମସ୍ତେ ଯେ ଭାରତ ଏକ ଆଣବିକ ଶକ୍ତି ସମ୍ପନ୍ନ ରାଷ୍ଟ୍ର। ତେବେ ଏଇ ଯେଉଁ ଖବର ଆଗ ମୁଁ ଦେଖାଇ ଦେଉଛି ଯେ ସେ ରିପୋର୍ଟକୁ ନେଇକି କ'ଣ ଖବର ପ୍ରକାଶ ପାଇଛି, ଯେ କେମିତି ଇଣ୍ଡିଆ ଡିପ୍ଲୟ କରିଛି 12ଟା nuclear warheads mounted on missiles during peace time। ଇଏ ସିପ୍ରି ହେଉଛି କୋଉ ରିପୋର୍ଟ, ମୁଁ ଦେଖେଇବି ତାକୁ। ତେବେ ଇଣ୍ଡିଆ ଏଇ ସବୁ ଖବର ଦେଖି ନିଅନ୍ତୁ ଯେ India has 12 deployed nuclear warheads, small spike in Indian nuclear stockpile and New Delhi may be deploying 12 warheads in peace time। ତ ଏଭଳିଆ ତମାମ ଖବର ପ୍ରକାଶ ପାଉଛି। ତ ଏ ଖବର କ'ଣ ଆଉ ଡିପ୍ଲୟମେଣ୍ଟ କ'ଣ, ଏ ବିଷୟରେ ବର୍ତ୍ତମାନ ଜାଣିବା। ପ୍ରଥମେ ତ ମୁଁ ସେ ରିପୋର୍ଟ କହିଦେଉଛି। ସିପ୍ରି, ଯିଏକି ହେଉଛି Stockholm International Peace Time Research ଇନଷ୍ଟିଟ୍ୟୁଟ୍ର ଇଏ ହେଉଛି ବହି, ଯାହାକି 2026 ମସିହାର ଆନୁଆଲି ଏ ବହି ପ୍ରକାଶ ପାଇଥାଏ। ଏ ବହିଟା କୋଉ ଉପରେ ଥାଏ ନା କୋଉ ଦେଶରେ କ'ଣ ଅସ୍ତ୍ରଶସ୍ତ୍ର ରହିଛି, ନ୍ୟୁକ୍ଲିୟର କ୍ଷମତା କାହାର କେତେ ରହିଛି ଆଉ ଅନ୍ତର୍ଜାତୀୟ ସୁରକ୍ଷା, ୟାକୁ ବେସ୍ କରିକି ଏ ବହି ପ୍ରକାଶ ପାଇଥାଏ ପ୍ରତିବର୍ଷ। ଏ ବର୍ଷ ଯେଉଁ ବହି ପ୍ରକାଶ ପାଇଛି, ସେ ବର୍ଷ ଏଇ ବର୍ଷରେ ଭାରତକୁ ନେଇକି ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ଇଏ ବେଶ ଚାଞ୍ଚଲ୍ୟକର। କାହିଁକି ନା ଏ ବହିର ଇଏ ହେଉଛି ସେଇ ପୃଷ୍ଠା, ଯେଉଁ ପୃଷ୍ଠାକୁ ନେଇକି ବର୍ତ୍ତମାନ ଆଜି ସବୁ ଖବର ସମସ୍ତେ ଛାପିଛନ୍ତି। କ'ଣ ନା କେମିତି ଭାରତ ବର୍ତ୍ତମାନ ଡିପ୍ଲୟ କରିଛି ୱାରହେଡ୍ସକୁ। ଅର୍ଥ କ'ଣ ଯେ ପରମାଣୁ ଶକ୍ତି ଗୋଟେ ଦେଶରେ ଥିବା, ପରମାଣୁ ବୋମା ନିଜ ଦେଶରେ ଥିବା ଇଏ ଅଲଗା ଜିନିଷ, କିନ୍ତୁ ତାକୁ ମୁତୟନ କରିକି ରଖିବା ଇଏ ଅଲଗା ଜିନିଷ। ଏହାର ଅର୍ଥ ମୁଁ ଆଉ ଟିକେ ସହଜରେ ବୁଝାଉଛି ଯେ ଯେତେବେଳେ ପରମାଣୁ ଆକ୍ରମଣ ଭଳିଆ କେବେ ସ୍ଥିତି ଯଦି ଆସିଲା, ଭଗବାନ କରନ୍ତୁ ନ ଆସୁ, କିନ୍ତୁ ଯଦି କେବେ ଆସିଲା, ସେ ସମୟରେ କ'ଣ କରାଯିବ? ଯେହେତୁ ପରମାଣୁ ଏତେ ଛୋଟିଆ ଜିନିଷ ନୁହେଁ, ତାକୁ ରେଡି କରିକି ରଖିଥିବେ, ଭୁଲରେ ବି ଯଦି ଚିପିଗଲା ପ୍ରଳୟ ଆସିଯିବ। ସେଥିପାଇଁ ଆକୁ ଆସେମ୍ବଲ କରାହେଇନଥାଏ, ଅଲଗା ଅଲଗା ଜାଗାରେ ରଖାହେଇଥାଏ। ଯଦି ତାର ମେନ୍ ଷ୍ଟ୍ରକ୍ଚର ଗୋଟେ ଜାଗାରେ ଥିବ ତ ଆଉ କିଛି ଜିନିଷ ପୁରା ବହୁତ ଦୂରରେ ଅଲଗା ଜାଗାରେ ଥାଏ। ଯଦି ଆକ୍ରମଣ କରିବାକୁ ହବ, ସଙ୍ଗେ ସଙ୍ଗେ ତାକୁ ଆସେମ୍ବଲ କରାଯାଏ, ଆଣିକି ସୁସଂଗଠିତ କରାଯିବ ଏବଂ ପରବର୍ତ୍ତୀ ସମୟରେ ତାକୁ ଷ୍ଟ୍ରାଇକ୍ କରାଯାଏ। କିନ୍ତୁ ବର୍ତ୍ତମାନ ଭାରତ ପୁରା ରେଡି କରିକି ଡିପ୍ଲୟ କରିସାରିଲାଣି, ଅର୍ଥାତ୍ ମୁତୟନ କରିସାରିଲାଣି। ଯେମିତି ଆମେ ଶୁଣୁ ସବୁବେଳେ ଯେ କେମିତି ସୀମାରେ ଏଇ ଯେଉଁ ମିସାଇଲକୁ, ଏଇ ଫାଇଟର ଜେଟ୍କୁ ମୁତୟନ କରାଗଲା। ମୁତୟନ ମାନେ ଫାଇଟର ଜେଟ୍ ରେଡି ହେଇକି ରହିଲା, ଦରକାର ପଡ଼ିଲା ମାନେ ଟେକ୍ ଅଫ୍ କରିବ, ଆକ୍ରମଣ କରିବ। ସମାନ ଜିନିଷ ବର୍ତ୍ତମାନ ଏ ଦାବି କରାହେଇଛି ଯେ ଭାରତ ନିଜ ପାଖରେ ଯେଉଁ ପରମାଣୁ ଅସ୍ତ୍ର ଥିଲା, ଯେଉଁ ଷ୍ଟକ୍ ଥିଲା, ସେଥିରୁ 12ଟିକୁ ସିଧାସଳଖ ଭାରତ ବର୍ତ୍ତମାନ ମୁତୟନ କରିକି ରଖିଛି। କୋଉ ଜାଗାରେ କରିଛି ତା ବିଷୟରେ ମଧ୍ୟ ଆଲୋଚନା କରିବା। କିନ୍ତୁ ପ୍ରଥମେ ଇଏ ଦେଖନ୍ତୁ, ସେଇ ରିପୋର୍ଟକୁ ମୁଁ ଆଉ ଟିକେ ଭଲ ଭାବରେ ଟିକେ ତର୍ଜମା କରିଦେଉଛି। ଇଏ ହେଉଛି ସେଇ ଡିପ୍ଲଏଡ୍ ୱାରହେଡ୍ସ, ଇଏ ହେଉଛି ସେଇ ରିପୋର୍ଟ। ଏ ଦେଶର ନାଁ, କାରଣ ଆମର ଲିମିଟେଡ୍ ହାତଗଣତି ଦେଶ ପାଖରେ ହିଁ ପରମାଣୁ ଅଛି। ତ ଇଏ ହେଉଛି ଦେଶର ନାଁ। ସେଥିରୁ United State America, Russia, UK, France, China, ଏମାନେ ଭିତରୁ ଚାଇନା ପର୍ଯ୍ୟନ୍ତ ଦେଖନ୍ତୁ, ଏଇ ଦେଶ ଗୁଡ଼ିକ ପାଖରେ ଏତିକି ଏତିକି ସେମାନେ ପରମାଣୁ ଅସ୍ତ୍ରକୁ ସବୁବେଳେ ମୁତୟନ କରିକି ରଖିଥାନ୍ତି। କିଛି ଗୋଟେ ହବ, ଆମେ ପରମାଣୁ ଆଟାକ୍ କରିବୁ, ତେଣୁ ଏମାନେ ସବୁବେଳେ ରେଡି କରିକି ରଖିଥାନ୍ତି। କିନ୍ତୁ ଦେଖନ୍ତୁ 2025 ମସିହାରେ କେତେ ଥିଲା ଆଉ ପାଖାପାଖି ସମାନ ଅଛି ଅନ୍ୟ ଦେଶର। 2025 ମସିହାରେ ଦେଖନ୍ତୁ ଭାରତ ଇଣ୍ଡିଆରେ ଟୋଟାଲ ଗୋଟାଏ ବି ଡିପ୍ଲୟମେଣ୍ଟ ନଥିଲା। କିନ୍ତୁ ସେଇ ସମୟରେ ସିପ୍ରି ତାକୁ ସନ୍ଦେହ କରୁଥିଲା, ସିପ୍ରି ସେ ନେଇକି ତର୍ଜମା କରୁଥିଲା, କିନ୍ତୁ ଶେଷ କନକ୍ଲୁଜନରେ ପହଞ୍ଚି ପାରୁନଥିଲା ଯେ ଭାରତ ମୁତୟନ କରିଛି କି ନାହିଁ, କିନ୍ତୁ ତାକୁ ଡାଉଟ୍ ହେଉଥିଲା, ସେ ବିଷୟରେ ଖବର ପ୍ରକାଶ ପାଇଥିଲା। ତେଣୁ ବର୍ତ୍ତମାନ 2026 ମସିହାରେ ସିଧାସଳଖ 12ଟି ମୁତୟନ କରିଛି ବୋଲି ନିଜ ବହିରେ ରିପୋର୍ଟ ଆକାରରେ ପ୍ରକାଶ ପାଇଛି। ତେଣୁ ୟାକୁ ନେଇକି ବର୍ତ୍ତମାନ ଚାରିଆଡ଼େ ଜୋରଦାର ଚର୍ଚ୍ଚା, କିନ୍ତୁ ଏନେଇକି ଭାରତ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦିଆଯାଏ ନା, ଆଉ ଦିଆ ବି ଯିବନି। ଇଏ ଭାରତର ପ୍ରତିରକ୍ଷା କ୍ଷେତ୍ରର ଜିନିଷ, ତେଣୁ ଭାରତ ୟାକୁ କେବେ ବି ଆସି ଖୋଲାଖୋଲି କହିବ ନାହିଁ ଯେ ଆମେ କ'ଣ କୋଉଠି ଇଏ କରୁଛୁ। ତେଣୁ ଇଏ ଯେଉଁ ରିପୋର୍ଟ ଆସିଛି, ସେ ରିପୋର୍ଟ ଆଧାରରେ ଏ ଖବର ପ୍ରକାଶ ହେଇଛି। ତ ବର୍ତ୍ତମାନ ଯିବା ଯେ ଇଏ କ'ଣ ନା ଭାରତ 12ଟି ୱାରହେଡ୍ସ, ନ୍ୟୁକ୍ଲିୟର ୱାରହେଡ୍ସକୁ ରେଡି କରିକି ରଖିଛି, ମୁତୟନ କରିସାରିଲାଣି ବୋଲି ଇଏ ହେଉଛି ଖବର। ତେବେ ଯଦି କହିବା ଯେ ସମୁଦାୟ କୋଉ ଦେଶ ପାଖରେ କେତେ ଅଛି, ଏ ସବୁତକ ରିପୋର୍ଟରେ ପ୍ରକାଶ ପାଇଛି ଯେ ସମୁଦାୟ କୋଉ ଦେଶ ପାଖରେ କେତେ ପରମାଣୁ ଅଛି, କିଏ ପରମାଣୁ କେତେ ଅଧିକ ବଢ଼େଇଛି। ତ ସେମିତି ଭାରତର ବି ଲିଷ୍ଟ ଆସିଛି। ଭାରତ ପାଖରେ ପୂର୍ବରୁ 180 ଅଣୁ ଥିଲା, ଅଣୁ ଅସ୍ତ୍ର ଥିଲା, ପରମାଣୁ ଅସ୍ତ୍ର ଥିଲା, କିନ୍ତୁ ବର୍ତ୍ତମାନ ଭାରତ ବି 180ରୁ ବଢ଼େଇକି 190କୁ ପହଞ୍ଚି ଯାଇଛି। ପାକିସ୍ତାନରେ କୌଣସି ମାନେ ବର୍ଦ୍ଧିତ ଇଏ ହେଇନାହିଁ, କିନ୍ତୁ ଭାରତ ପରମାଣୁ ଅସ୍ତ୍ର ବଢ଼େଇଛି, ତା ସହିତ 12ଟା ମୁତୟନ କରିଛି ବୋଲି ଇଏ ହେଉଛି ରିପୋର୍ଟର ପ୍ରକାଶ। ରିପୋର୍ଟ ଦେଖିଦେଲେ। ବର୍ତ୍ତମାନ ଯିବା ସେ ଦ୍ୱିତୀୟ ଇଏକୁ ଯେ କୋଉ ଜାଗାରେ ମୁତୟନ କରାଯାଇଛି, ଅର୍ଥାତ୍ କୋଉଠି ମୁତୟନ କରାଯାଇଛି। ଇଏ ହେଉଛି ଦ୍ୱିତୀୟ ପ୍ରଶ୍ନ, ବଡ଼ ପ୍ରଶ୍ନ ମଧ୍ୟ। ଭାରତ ବର୍ତ୍ତମାନ ନିକଟରେ ହିଁ ଆଇଏନ୍ଏସ୍ ଅରିଧାମନ, ଯଦି ଏ ବିଷୟରେ ଆପଣ ଶୁଣିଥିବେ, ଯଦି ନ ଶୁଣିଛନ୍ତି ମୁଁ ଆଉ ଟିକେ ସର୍ଟରେ କହିଦେଉଛି, ବହୁତ ଇଣ୍ଟରେଷ୍ଟିଂ। ଅରିଧାମନ କ'ଣ? ଅରିଧାମନ ହେଉଛି ବୁଡ଼ା ଜାହାଜ, ନ୍ୟୁକ୍ଲିୟର କ୍ଲାସର, ନ୍ୟୁକ୍ଲିୟର ପାୱାର ଆଉ ଆରିହନ୍ତ କ୍ଲାସର ହେଉଛି ବୁଡ଼ା ଜାହାଜ। ଇଏ ହେଉଛି ବହୁତ ଆଡଭାନ୍ସ। ନ୍ୟୁକ୍ଲିୟର ପାୱାର ଦ୍ୱାରା କ'ଣ ହୁଏ ନା ନ୍ୟୁକ୍ଲିୟର ଦ୍ୱାରା ଯେହେତୁ ପରିଚାଳିତ ହୁଏ, ଏମାନେ ଲମ୍ବା ସମୟ ପର୍ଯ୍ୟନ୍ତ ପାଣି ଭିତରେ ବୁଡ଼ିକି ରହିପାରନ୍ତି। କାହିଁକିନା ଏଭଳିଆ ଏମାନଙ୍କୁ ଭାରତର ମାନେ ସମୁଦ୍ରର ବାହୁବଲି ବୋଲି କୁହାଯାଏ। ତେଣୁ ୟାଙ୍କୁ ସବୁବେଳେ ଶତ୍ରୁ ଦେଶ ଟ୍ରାକ୍ କରୁଥାଏ, ଏମାନଙ୍କର ପୋଜିସନ କୋଉଠି ଅଛି।
ତ ଯେତେବେଳେ ଏମାନେ ପାଣି ଭିତରକୁ ପଳାନ୍ତି, ୟାଙ୍କର ପୋଜିସନକୁ ଟ୍ରାକ୍ କରିବା ଇମ୍ପସିବଲ୍। ଯେତେବେଳେ ଏମାନେ ଉପରକୁ ଆସନ୍ତି, ସର୍ଫେସକୁ ଆସିବେ, ଅର୍ଥାତ୍ ଏମିତି ଦେଖୁଛନ୍ତି ପାଣି ବାହାରେ ଅଛନ୍ତି, ଯେତେବେଳେ ପାଣିର ଉପରକୁ ଆସିବେ ୟାଙ୍କୁ ଟ୍ରାକ୍ କରାଯାଇଯାଏ। ତ ଯେତେବେଳେ ପରମାଣୁ ଦ୍ୱାରା ପରିଚାଳିତ ହେବ, ଏମାନେ ଲମ୍ବା ସମୟ ପର୍ଯ୍ୟନ୍ତ ପାଣି ଭିତରେ ରହିଥାନ୍ତି, କାରଣ ସେଠି ହିଁ ତାଙ୍କର ପାୱାର ଜେନେରେସନ୍ ହେଇଯାଏ। କିନ୍ତୁ ଯେତେବେଳେ ଏଇ ପରମାଣୁ ଶକ୍ତି ସମ୍ପନ୍ନ ନଥାଏ, ସେ ସମୟରେ ସେମାନେ ଉପରକୁ ଚାର୍ଜ କରିବା ପାଇଁ ଉପରକୁ ଆସିଥାନ୍ତି, ତ ସେତେବେଳେ ଧରା ପଡ଼ିଯାନ୍ତି ରାଡାରରେ। ତ ଭାରତ ପାଖରେ ଏଭଳି ଆଡ଼ଭାନ୍ସ ଲେବୁଲର ତିନିଟା ଅଛି। ପୂର୍ବରୁ ହେଉଛି INS Arihant ଥିଲା, ଅରିଘାତ ଥିଲା। ଏଥିରେ ବିଷୟରେ ମୁଁ ଅଲରେଡ଼ି ମୋର ହିଁ ଇଏରେ ବହୁତ ଭିଡ଼ିଓ ଆଲୋଚନା କରିଛି। ତ INS Arihant ଆଉ ଅରିଘାତ ଥିଲା। ନିକଟରେ 2026 ମସିହାରେ ହିଁ ଅରିଧାମନକୁ ଭାରତ କମିଶନ କରିଛି, ଅର୍ଥାତ୍ ମାନେ ନୌସେନାରେ ବର୍ତ୍ତମାନ ଇଏ କାମରେ ଯୋଗ ଦେଇ ସାରିଲାଣି। ତ 2026 ମସିହାରେ ଅରିଧାମନରେ ଆକୁ କରାଯାଇଛି। ଇଏ ନ୍ୟୁକ୍ଲିୟର ପରିଚାଳିତ ଆଉ ନ୍ୟୁକ୍ଲିୟର ଆକ୍ରମଣ କ୍ଷମତା କରିବାର ମଧ୍ୟ ୟାର କ୍ଷମତା ଅଛି। ଅର୍ଥାତ୍ ୟା ଦେହରେ ଯେଉଁ ମିସାଇଲ୍ ଅଛି, K4 missile ଆଉ K15 missile, ଏ ଦୁଇଟା ମିସାଇଲ୍ର କ୍ଷମତା କ'ଣ ନା ଏମାନେ ତ ବାଲାଷ୍ଟିକ୍ ମିସାଇଲ୍ ଫାଷ୍ଟ କଥା, ଅର୍ଥାତ୍ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ବାଲାଷ୍ଟିକ୍ ଯେଉଁ ପାରାବୋଲା ଇଏରେ ଯାଇଥାଏ, ତ ବାଲାଷ୍ଟିକ୍ ମିସାଇଲ୍ ଏମାନେ ବହନ କରିବାର କ୍ଷମତା ରଖୁଛନ୍ତି। ଆଉ ସେଇ ବାଲାଷ୍ଟିକ୍ ମିସାଇଲ୍ର ଇଏରେ, କାରଣ ଆମେ ଜାଣିଛନ୍ତି ଯେତେବେଳେ ଗୋଟେ ମିସାଇଲ୍ର ଭିତରେ ଯେଉଁ ବାରୁଦ ଦିଆଯାଏ, ଗୋଟେ ପାରମ୍ପରିକ ଥାଏ, ଅର୍ଥାତ୍ ନନ୍ ନ୍ୟୁକ୍ଲିୟର ଥାଏ, ଆଉ ଗୋଟେ ନ୍ୟୁକ୍ଲିୟର ଥାଏ। ନ୍ୟୁକ୍ଲିୟର ବ୍ୟବହାର କେହି କରିନାହାନ୍ତି। ଏବେ ବି ଯେଉଁ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ହେଉଛି, ମିସାଇଲ୍ ମାଡ଼ ହେଉଛି ଆମେ ଶୁଣୁଛନ୍ତି, ବାଲାଷ୍ଟିକ୍ ମିସାଇଲ୍ରେ ମାଡ଼ ହେଉଛି ଶୁଣୁଛନ୍ତି, ବ୍ଲାଷ୍ଟ ହେଉଛି, କିନ୍ତୁ ପରମାଣୁ ତା ଭିତରେ ଦିଆଯାଉନି। କିନ୍ତୁ ମିସାଇଲରେ ପରମାଣୁ ରଖିଦେଇକି ଯଦି ଛାଡ଼ି ଦିଆଯିବ, ସେ ପରମାଣୁ ଆକ୍ରମଣ କରିଦେବ। ତେଣୁ ବର୍ତ୍ତମାନ ସେଇ ମିସାଇଲକୁ ଭାରତ ପାଖରେ ଅରିଧାମନ ଯେଉଁ ଅଛି, ତା ଦେହରେ K4 missile, K15 missile, ଅରିଘାତରେ ବି ଥିଲା, ଅରିଘାତରେ ବି K4 K15 missile ରଖାହେଇଛି। କିନ୍ତୁ ୟା ଦେହରେ ଯେଉଁ ମିସାଇଲ୍ ରଖାହେଇଛି, କୁହାଯାଉଛି ଯେ ଏଇ ମିସାଇଲର ୱାରହେଡ୍ସ, ଅର୍ଥାତ୍ ତା ଦେହରେ ହିଁ ପରମାଣୁ ଅସ୍ତ୍ରକୁ ଦିଆଯାଇଛି। K4 missile, ତା ବିଷୟରେ ଟିକେ କହିଦେଉଛି ଅଳ୍ପରେ। K4 missile ଯାହାର ଯେଉଁ ରେଞ୍ଜ ହେଉଛି କେତେ ନା 3500 କିଲୋମିଟର ଯାଏଁ ସେ ଯାଇପାରିବ, ଅର୍ଥାତ୍ ତାର ଆରାମସେ ଭାରତର ଟାର୍ଗେଟରେ ଚୀନ ଆସିଯିବ। ତେଣୁ ଭାରତ ନିଜେ ଭାରତରୁ ରହିକି ଯଦି ଆମେ ଏଇ K4 ମିସାଇଲକୁ ଛାଡ଼ିବୁ, ପାରାବୋଲା ସେପ୍ରେ ଯିବ, ଚାଇନାରେ ଯାଇକି ମାଡ଼ ହେବ। ଆଉ ଯଦି ଆମେ ପରମାଣୁ ଅସ୍ତ୍ରକୁ ଆମେ ଯାହା କୁହାଯାଉଛି ମୁତୟନ କରାଯାଇଛି, ଯଦି ପରମାଣୁ ହିଁ ଛାଡ଼ିଦେବୁ, ପରମାଣୁ ଆଟାକ୍ କରିଦେବ ଚୀନରେ। K4 ମିସାଇଲର ରେଞ୍ଜ ହେଉଛି କେତେ ନା 3500। ଆଉ K15 Sagarika ମିସାଇଲକୁ ରଖାଯାଇଛି। ସେ K15 missile କ'ଣ ନା K15 ମିସାଇଲର ରେଞ୍ଜ ହେଉଛି 750। ଇଏ ପାକିସ୍ତାନକୁ କଭର କରିଦେବ। ତେଣୁ ବର୍ତ୍ତମାନ ସେଇ ମିସାଇଲରେ ହିଁ ପରମାଣୁ ଅସ୍ତ୍ରକୁ ମୁତୟନ କରାଯାଇଛି ବୋଲି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଗଲାଣି ଏବଂ କୁହାଯାଉଛି। ଆଉ ଏ ଜିନିଷ ଏଇଥିପାଇଁ କୁହାଯାଉଛି କାହିଁକି ନା ଏଇ ବୁଡ଼ାଜାହାଜ ଗୁଡ଼ିକ ଏମାନେ ସେକେଣ୍ଡ ଷ୍ଟ୍ରାଇକ୍ କାପାବିଲିଟି ରଖନ୍ତି। ୟାର ଅର୍ଥ କ'ଣ? ସେକେଣ୍ଡ ଷ୍ଟ୍ରାଇକ୍ କାପାବିଲିଟି ଅର୍ଥ କହିଦେଇ ପଳେଇବି, ବୁଝା ପଡ଼ିବନି। ତ ୟାର ଅର୍ଥ କ'ଣ ସିମ୍ପ୍ଲିଫାଇ ଯଦି ମୁଁ କରିବି, ତ ସେକେଣ୍ଡ ଷ୍ଟ୍ରାଇକ୍ କାପାବିଲିଟି ମାନେ ଯେତେବେଳେ ଯଦି ଶତ୍ରୁ ଦେଶ ଆମର ବାୟୁସେନାକୁ ନଷ୍ଟ କରିଦେଲା, ସ୍ଥଳସେନାକୁ ନଷ୍ଟ କରିଦେଲା, ଆମେ ହାରିଗଲୁଣି, ଅର୍ଥାତ୍ ଆମ ଉପରେ ଗୋଟେ ଫାଷ୍ଟ ପ୍ରହାର ହେଇସାରିଲାଣି, ତାପରେ ବି ଆମେ କ୍ଷମତା ରଖୁଛୁ ତାଙ୍କୁ ଷ୍ଟ୍ରାଇକ୍ କରିବା ପାଇଁ, ସେଟା ହେଉଛି ସେକେଣ୍ଡ ଷ୍ଟ୍ରାଇକ୍ କାପାବିଲିଟି। ଇଏ କାହା ଦ୍ୱାରା ହେବ? ୟା ଦ୍ୱାରା ହେବ, କାରଣ ମାନେ ପାଣି ଭିତରେ ବୁଡ଼ିକି ଅଛନ୍ତି, ୟାଙ୍କ ଲୋକେସନ ଟ୍ରାକ୍ ହେଇପାରିବନି, ପାଣିରୁ ହିଁ ମିସାଇଲ୍ ବାହାରିବ, ଶତ୍ରୁ ଦେଶ ଉପରେ ଆଟାକ୍ ହେବ। ତ ଇଏ ହେଉଛି ସେଇ ସମୁଦ୍ରର ବାହୁବଲି। ଆଉ ଇଏ ବହୁତ ଆଡ଼ଭାନ୍ସ ଲେବୁଲର ଅଛି, ୟାର ଟୋନ୍, ୟାର ଡିସପ୍ଲେସମେଣ୍ଟ, ଏହା ବିଷୟରେ ଆଲୋଚନା କଲେ ଗୋଟେ ଭିଡ଼ିଓ ହେଇଯିବ। ତେଣୁ ଏଇ ଅରିଧାମନ ଭିତରେ ବର୍ତ୍ତମାନ ପରମାଣୁ ଅସ୍ତ୍ର ରଖାଯାଉଛି ବୋଲି କ'ଣ କୁହାଯାଉଛି, ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହେଇଗଲାଣି। ତ ରିପୋର୍ଟ ସେଇ ନେଇକି ଅଛି। ତେଣୁ ବର୍ତ୍ତମାନ ସମୁଦ୍ର ଭିତରେ ଭାରତ ନିଜର କ'ଣ କରିଛି ନା ପରମାଣୁ ଅସ୍ତ୍ର କରିଛି। ମୁଁ ଯାହା ଯାହା କହିଲି ଏଗୁଡ଼ିକ ଏଇଠି ହିଁ ଅଛି। INS Arihant ଯାହା ମୁଁ କହୁଥିଲି 2016 ମସିହାରେ ଆସିଥିଲା, ଏଠି K15 Sagarika missile ଅଛି ଯାହାର ରେଞ୍ଜ 700 ଥିଲା। ପରବର୍ତ୍ତୀ ସମୟରେ INS Arighaat ଆସିଲା, ଯାହାକି 2024 ମସିହାରେ କମିଶନ କରାଗଲା। ଆଉ ଏଠି ବି K15 missile ଅଛି, ଆଉ ଯାହାର ରେଞ୍ଜ 3500, K4 missile ଅଛି। କିନ୍ତୁ ବର୍ତ୍ତମାନ ଯେଉଁ ଆସିଛି ଅରିଧାମନ, ଇଏ 2026 ମସିହାରେ ହେଉଛି କମିଶନ କରାଗଲା। ଆଉ ଏଠି ପୁରା ମାନେ ଭର୍ଟିକାଲ ଲଞ୍ଚ ଟ୍ୟୁବ୍ ଅଛି, ଯାହାକି 8ଟା ରଖାହେଇଛି। ଭର୍ଟିକାଲ ଟ୍ୟୁବ୍ ଲଞ୍ଚ ମାନେ ପରମାଣୁ ଆକ୍ରମଣ ପାଇଁ ହିଁ ଇଏ ଅଧିକ ହେଉଛି କ୍ଷମତାସୀନ। ତେଣୁ ପରମାଣୁ ଷ୍ଟ୍ରାଇକ୍ INS Aridhaman. ତେଣୁ INS ଅରିଧାମନକୁ ଯେତେବେଳେ ମୁତୟନ କରାଗଲା, ସେତେବେଳେ ହିଁ ପାକିସ୍ତାନ ମନରେ ଛନକା ପଶିଗଲା, କାରଣ ପାକିସ୍ତାନ ପାଖରେ ଗୋଟାଏ ବି ଏମିତି ପରମାଣୁ ପରିଚାଳିତ ସବମରିନ୍ ନାହିଁ, ବୁଡ଼ାଜାହାଜ ନାହିଁ। ତେଣୁ ପାକିସ୍ତାନ ସବୁବେଳେ ଗୁଇନ୍ଦାଗିରି କରୁଥାଏ ଯେ ଭାରତର ଏଇ ଯେଉଁ ପରମାଣୁ ବୁଡ଼ାଜାହାଜ ଗୁଡ଼ିକ କୋଉ କୋଉ ଜାଗାରେ ପୋଜିସନ ଅଛି। ଏପରିକି ଖବର ବି ଆସିଥିଲା, ଅପରେସନ ସିନ୍ଦୁର ବେଳେ ବି ପାକିସ୍ତାନ ଠାବ କରୁଥିଲା ଯେ ଏମାନଙ୍କର ଲୋକେସନ କୋଉଠି ଆଉ ଆମର ଯେଉଁ ଏୟାରକ୍ରାଫ୍ଟ କ୍ୟାରିୟର ଅଛି ତାର ଲୋକେସନ କୋଉଠି। କାହିଁକି ନା ଭାରତର ନୌସେନା ଆଗରେ ପାକିସ୍ତାନ ସବୁବେଳେ ଆଣ୍ଠୁମାଡ଼ି ବସି ପଡ଼ିଥାଏ। ଆଉ ଯେଉଁ କରାଚି ଜଳିଥିଲା, ପାକିସ୍ତାନ ଏବେ ବି ମନେ ରଖିଛି, ଯଦି ପୁଣି ନୌସେନା ଆକ୍ଟିଭ ହେଇଯିବ, ପାକିସ୍ତାନର କରାଚି ପୁରା ଯିବ। ତେଣୁ ଆମେ ଜାଣିଛନ୍ତି ଅପରେସନ ସିନ୍ଦୁର ବେଳେ ବି ବାରମ୍ବାର ନୌସେନା ପକ୍ଷରୁ ବି ପ୍ରେସମିଟ୍ କରି କୁହାଯାଇଛି ଯେ ଆମେ ପୁରା ରେଡି ଥିଲୁ, କିନ୍ତୁ ଆମେ ଆକ୍ଟିଭ ରୋଲକୁ ଆସି ନଥିଲୁ। ଆଉ ସମସ୍ତଙ୍କ ମନେ ଡର ଥିଲା ଯଦି ଭାରତର ନେଭି ଆସିଗଲା ହେଉଛି ଆକ୍ଟିଭ ମୋଡକୁ, ପାକିସ୍ତାନର 12 ବାଜିଯିବ। ତେଣୁ ନେଭିକୁ ଅପରେସନ ସିନ୍ଦୁରରେ ମୁତୟନ କରାଇନଥିଲା, କେବଳ ବାୟୁସେନା ଆଉ ସ୍ଥଳସେନା ହିଁ ଲଢୁଥିଲେ, ନୌସେନାକୁ ଆକ୍ଟିଭ ବି କରାଇନଥିଲା। ତେଣୁ ପାକିସ୍ତାନ ମନରେ ସବୁବେଳେ ନୌସେନା ମାନେ ତା ମନରେ ଛାତିରେ ଛନକା ପଶିଯାଏ। ତେଣୁ ସେଇ ପାଣି ଭିତରେ ଯେଉଁ ଥିବା ବୁଡ଼ାଜାହାଜ ତାରି ଭିତରେ ହିଁ ମୁତୟନ କରାହେଇଛି ବୋଲି ଖବର ଆସୁଛି। କାରଣ ଏଠି ଆଉ ଟିକେ କଥା କହିଦେଉଛି, ଭାରତର ଯେଉଁ ଡକ୍ଟ୍ରିନ୍ ଅଛି ପରମାଣୁକୁ ନେଇକି, ଭାରତ ପ୍ରଥମେ କୋଉ ଦେଶ ଉପରେ ଆକ୍ରମଣ କରିବ ନାହିଁ ବୋଲି ଆମର ଡକ୍ଟ୍ରିନ୍ ରହିଛି, କିନ୍ତୁ ଯଦି ଆମ ଉପରେ ଆକ୍ରମଣ ହେଲା ଆମେ ଛାଡ଼ିବୁନି, ଆମେ ଆକ୍ରମଣ କରିବୁ। ତ ଇଏ ହେଉଛି ଭାରତର ପଲିସି ଯେ ଆମେ ପ୍ରଥମେ ଆକ୍ରମଣ କରିବୁନି, କିନ୍ତୁ ଆମ ଉପରେ ଆକ୍ରମଣ ହେଲେ ଆମେ ଆକ୍ରମଣ କରିବୁ। ତ ଯେତେବେଳେ ଭାରତ 12 12ଟା ମୁତୟନ କରିକି ରଖୁଛି, ସେ ସମୟରେ ପ୍ରଶ୍ନ ଆସୁଛି ଯେ କ'ଣ ଭାରତ ସୁସଜ୍ଜିତ ହେଉଛି ଗୋଟେ ପରମାଣୁ ଆଟାକ୍ ପାଇଁ? କାହିଁକିନା ଦେଖନ୍ତୁ, ବର୍ତ୍ତମାନ ମଧ୍ୟପ୍ରାଚ୍ୟର ଯୁଦ୍ଧ ଦେଖିଲା ପରେ, ରଷିଆ ୟୁକ୍ରେନ ଯୁଦ୍ଧ ଦେଖିଲା ପରେ ଏବେ ସବୁ ଦେଶ ସେଇ ପରମାଣୁ ରେସ୍ରେ ଆଗେଇ ଗଲେଣି। ଆଉ ଯେଉଁ ସିପ୍ରିର ବି ଯେଉଁ ରିପୋର୍ଟ ଆସିଛି, ସେ ରିପୋର୍ଟରେ ବି ଚିନ୍ତାଜନକ କଥା ପ୍ରକାଶ ପାଇଛି, ସବୁ ଦେଶ ବର୍ତ୍ତମାନ ନିଜ ନିଜର ଷ୍ଟକ୍ ପାଇଲକୁ ବଢ଼େଇଛନ୍ତି, ସବୁ ଦେଶର ୱାରହେଡ୍ସ ବଢ଼ିଛି, ସବୁ ଦେଶର ଇଏ ବଢ଼ିଛି। ଯାହା ପୂର୍ବରୁ ଥିଲା, ଦେଖନ୍ତୁ ଏଇ ଯେଉଁ ଚାର୍ଟ ବି ଆପଣ ଟିକେ ପଜ୍ କରି ଦେଖିଦିଅନ୍ତୁ, ସବୁ ଜିନିଷ 25ରେ ଯାହା ଥିଲା 26ରେ ଟିକେ ଟିକେ ଅଧିକା ଥିବ। ତ ସବୁ ଜାଗାରେ କମ୍ ବେଶୀ କମ୍ ବେଶୀ ପରିଲକ୍ଷିତ ହେଉଛି। ତେଣୁ ସବୁ ଦେଶ ବର୍ତ୍ତମାନ ସେଇ ନ୍ୟୁକ୍ଲିୟର ମୁହାଁ ହେଉଛନ୍ତି, ଯାହାକି ବହୁତ ବିପଜ୍ଜନକ। ପରବର୍ତ୍ତୀ ସମୟରେ ଆଉ ଏକ ଖବର ବି ଅଛି ଯାହା ମୁଁ ସାଙ୍ଗେ ସାଙ୍ଗେ ବତେଇ ଦେଉଛି। କ'ଣ ନା ପାକିସ୍ତାନ କ'ଣ କରୁଛି ସେପଟେ ନା ପାକିସ୍ତାନର spy satellite network watching India has grown faster than ever in just 16 month। ଅର୍ଥାତ୍ ପାକିସ୍ତାନ ଭାରତରେ ଗୁଇନ୍ଦାଗିରି କରିବା ପାଇଁ ସ୍ୟାଟେଲାଇଟ୍ ଉପରେ ରଖିଛି, ଯେଉଁ ସ୍ୟାଟେଲାଇଟ୍ ବର୍ଷକୁ 2ଥର ଖଣ୍ଡେ ପାଖାପାଖି ଭାରତର ଚାରିପଟେ ବୁଲି ଦେଉଥାଏ। ତ ସେଇ ସ୍ୟାଟେଲାଇଟ୍କୁ 16 ମାସ ଭିତରେ ଆହୁରି ବଢ଼େଇ ଦେଇଛି ଚୀନ ସହାୟତାରେ। କାହିଁକି ତା ମନେ ଡର ଯେ ପାଣି ଭିତରେ ଭାରତ କ'ଣ କରୁଛି। ତେଣୁ ବର୍ତ୍ତମାନ ଯେଉଁ ସ୍ୟାଟେଲାଇଟ୍ର ସ୍ପାଏ ଅର୍ଥାତ୍ ଗୁଇନ୍ଦାଗିରି ପାଇଁ ପାକିସ୍ତାନ ବି ତାର ସ୍ପାଏ ସ୍ୟାଟେଲାଇଟ୍ ନେଟୱାର୍କକୁ ଆହୁରି ବଢ଼େଇଛି ଭାରତ ଉପରେ ନଜର ରଖିବା ପାଇଁ, ଭାରତର ଗୁଇନ୍ଦା ତଥ୍ୟ ହାସଲ କରିବା ପାଇଁ। ତେଣୁ ଏ ଖବର ବି ଆସିଛି ଯାହା ବି ଚିନ୍ତାଜନକ, କାରଣ ପାକିସ୍ତାନ ମନରେ ସବୁବେଳେ ଦୁକ୍ ଦୁକ୍ ଭାରତ କ'ଣ କରୁଛି, କିଛି ଆଗେଇ ଗଲା କି, କୋଉଠି କିଛି କ'ଣ କିଛି କରିଗଲା କି। ତେଣୁ ଏ ଖବର ବି ସାଙ୍ଗରେ ସାଙ୍ଗରେ ଅଛି ଯେ କେମିତି ପାକିସ୍ତାନର ସ୍ପାଏ ସ୍ୟାଟେଲାଇଟ୍, ଏଇ ଯେଉଁ ସ୍ୟାଟେଲାଇଟ୍ ଗୁଡ଼ିକ ସେ ଚୀନ ସହାୟତାରେ ଆହୁରି ଅଧିକରୁ ଅଧିକ ବଢ଼େଇ ଚାଲିଛି, ଯେ କେମିତି ଭାରତର କୋଉଠି କ'ଣ କେମିତି ଚାଲିଛି। ତା ସହିତ ପରମାଣୁକୁ ନେଇକି ଯେତେବେଳେ ଖବର ଆସୁଛି, ପାକିସ୍ତାନର ଛାତିରେ ଡର ନିଶ୍ଚିତ ଭାବରେ ତାକୁ ରାତିରେ ଶୁଆଇ ଦେଉନଥିବ। ତେଣୁ ଇଏ ଥିଲା ଖବର ସିପ୍ରିର ରିପୋର୍ଟ, ଯେ ସିପ୍ରି କ'ଣ ରିପୋର୍ଟ ପ୍ରକାଶ କରିଛି ଆଉ କେମିତି ଭାରତ ଗୋଟେ ବଡ଼ ପ୍ରସ୍ତୁତି କରି ରଖିଲାଣି ପରମାଣୁ ଆଟାକ୍ ପାଇଁ ଯଦି ତାପରେ ଆକ୍ରମଣ ହେଲା। କାରଣ ଆମେ ଦେଖିଛୁ ଅପରେସନ ସିନ୍ଦୁର ବେଳେ ବି ପାକିସ୍ତାନ ବହୁତ ଧମକେଇଥିଲା, ଆମେ ଆଟାକ୍ କରିଦେବୁ, ଅମକ କରିଦେବୁ, ସମକ କରିଦେବୁ। ତ ଭାରତ ବର୍ତ୍ତମାନ ବି ରେଡି, କିନ୍ତୁ ପାକିସ୍ତାନ ଏପର୍ଯ୍ୟନ୍ତ ଗୋଟେ ବି ଡିପ୍ଲୟ କରିନାହିଁ, କାରଣ ତା ପାଖରେ ସେ କ୍ଷମତା ବର୍ତ୍ତମାନ ପାଇଁ ନାହିଁ। କିନ୍ତୁ ଭାରତ ବି ପାକିସ୍ତାନ ବି ଆଣବିକ ଶକ୍ତି ସମ୍ପନ୍ନ ରାଷ୍ଟ୍ର। ତେଣୁ ଇଏ ରିପୋର୍ଟ ଚିନ୍ତାଜନକ, କାହିଁକିନା ସବୁ ଦେଶ ବର୍ତ୍ତମାନ ପରମାଣୁ ମୁହାଁ ହେଉଛନ୍ତି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ ଏଭଳିଆ ଭିଡ଼ିଓ ମୁଁ ଅନେକ କିଛି କରିଛି, ଆପଣ ଆରାମସେ ଯଦି ଚାହିଁବେ ନ୍ୟୁଜ୍ 18ର ଯେଉଁ ଅଛି ଏଠି ଦେଖିବେ, ନ୍ୟୁଜ୍ 18 ଓଡ଼ିଆ ପଡ଼କାଷ୍ଟର ଯେଉଁ ସେଗମେଣ୍ଟ ଅଛି ଗଲା ମାନେ ପିନ୍ ପଏଣ୍ଟ ୱିଥ୍ ପ୍ରଜ୍ଞା ପାଇଯିବେ, ଏଥିରେ ମୋର ସବୁ ଭିଡ଼ିଓ ଗୁଡ଼ିକ ଆସିଯିବ। ପ୍ଲେ କଲା ମାନେ ମୋର ଗୋଟେ ପରେ ଗୋଟେ ବହୁତ ସାରା ଭିଡ଼ିଓ ଅଛି, ଜିଓ ପଲିଟିକ୍ସକୁ ନେଇକି ମୁଁ ମୁଖ୍ୟତଃ ଭିଡ଼ିଓ ବନାଏ। ତ ଆପଣ ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ।